400 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 428 ଜଣ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 183 ଓ କଟକରୁ 88 ଜଣ ଆକ୍ରାନ୍ତ ଚିହ୍ନଟ। ଭାରତରେ ଆଜି 18,930 ପଜିଟିଭ, 35 ଜଣଙ୍କ ମୃତ୍ୟୁ। ଡେଙ୍ଗୁ ଓ ଚିକେନଗୁନିଆକୁ ରୋକିବ ମାଇମଶା। ବିଷକୁ ବିଷ କାଟିଲା ଭଳି ମଶା ଦ୍ୱାରା ବ୍ୟାପୁଥିବା ଡେଙ୍ଗୁକୁ ନିୟନ୍ତ୍ରଣ କରିବ ଆଉ ଏକ ମଶା। ଗବେଷଣା ପରେ ଆଇସିଏମ୍ଆର୍ ଭିସିଆରସି ନିର୍ଦ୍ଦେଶକଙ୍କ ସୂଚନା। ମା କାଳୀଙ୍କ ବିବାଦୀୟ ପୋଷ୍ଟରକୁ ନେଇ ବଢୁଛି କଳି। ସେପଟେ ତାମିଲନାଡୁ କନ୍ୟାକୁମାରୀରେ ଭଗବାନ ଶିବ ସିଗାରେଟ ଟାଣୁଥିବା ଫଟୋ ଭାଇରାଲ। ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇ ଲାଗିଥିଲା ବ୍ୟାନର। ହିନ୍ଦୁ ସଂଗଠନର ସନ୍ତୋଷ। ଆଜି ଦ୍ୱିତୀୟ ବିବାହ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବ ସିଏମଙ୍କ ବାସଭବନରେ ଗୁରପ୍ରୀତ କୌରଙ୍କ ସହ ହେବ ବିବାହ ଉତ୍ସବ। ସାମିଲ ହେବେ ଦିଲ୍ଲୀ ସିଏମ କେଜରିୱାଲଙ୍କ ସମେତ ପ୍ରମୁଖ ଅତିଥି। ଦିନକ ପରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିବେ ମହାବାହୁ। 8 ତାରିଖରେ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ଯାଏଁ ଦର୍ଶନ ସୁଯୋଗ ପାଇବେ ଭକ୍ତ। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।